ମୋ ନାଁ ପ୍ରିୟଙ୍କା ସାହୁ। ଏଇଠି ସ୍ନୋବଲ୍ ଆଇସ୍କ୍ରିମ୍ରେ ମୁଁ କାମ କରୁଛି। ଆଉ ଆମର ଏଇଠି ବହୁତ ଫ୍ରୁଟ୍ସ ଉପରେ ସବୁ ରହୁଛି, ରିଅଲ୍ ଫ୍ରୁଟ୍ସ ଉପରେ ଆଇସକ୍ରିମ୍ ରହୁଛି। ଆଇସକ୍ରିମ୍ ଫ୍ରୁଟ୍ ଷ୍ଟିକ୍ସ ଅଛି, 30ରୁ 35 କି 36ଟା ହେବ ଆଇସକ୍ରିମ୍ ଆମର ରହୁଛି ଆଇଟମ୍ସ। ତା ଭିତରେ କପ୍ ଅଛି, ଷ୍ଟିକ୍ସ ଅଛି, ଫ୍ରୁଟ୍ସର ଷ୍ଟିକ୍ସ ଅଛି, ତା ସହିତ ମିଲ୍କ ଆଡ଼୍ ବି ରହୁଛି କିଛି, ଆଉ ସେକ୍ସ ଅଛି। ଏମିତି ଆଇସକ୍ରିମ୍ ସବୁ ରହୁଛି।
କେଉଁ ଜାଗାରେ ମାନୁଫ୍ୟାକ୍ଚରିଂ ହେଉଛି ଆଉ କେତେଟା?
ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆମର CDA sector 7ରେ। ମାନେ ଓନର୍ ଯିଏ, ତାଙ୍କ ପର୍ସନାଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନିଜେ।
କ'ଣ କହିବେ ଗ୍ରାହକମାନଙ୍କୁ?
ସେମାନେ ଆସିବେ ଆଉ ଆଇସକ୍ରିମ୍ ସବୁ ଟ୍ରାଏ କରିବେ। ନୂଆ ନୂଆ ଫ୍ଲେଭର୍ ଆସୁଛି ଆଇସକ୍ରିମ୍, ତ ଆସିବେ, ଟ୍ରାଏ କରିବେ, ଫିଡ଼ବ୍ୟାକ୍ ଦେବେ କେମିତି ଲାଗୁଛି, କ'ଣ ଲାଗୁଛି।
କ'ଣ ସବୁ ଫ୍ଲେଭରର ଯେଉଁଟାକି ଗ୍ରାହକମାନଙ୍କୁ ପସନ୍ଦ ଆସୁଛି ବେଶୀ?
ହଁ, ବେଶୀ ପସନ୍ଦ ଆସୁଛି ସେମିତି ତ ବହୁତ ସାରା ଅଛି, ତଥାପି ୱାଟରମେଲନ୍ ହେଲା, ଗ୍ରେପ୍ସ ହେଲା ବା ଟେଣ୍ଡର କୋକୋନଟ୍ ହେଲା, ମ୍ୟାଙ୍ଗୋର ଅଛି, ଆଉ ଅଲ୍ ନଟ୍ସ ବି ବହୁତ ଭଲ ଲାଗେ। ଏମିତି ସବୁ ବହୁତ ସାରା ଅଛି ଯେଉଁଟାକି ସେମାନେ ଭଲ ପାଆନ୍ତି।
ଯେହେତୁ ଆମ ଓଡ଼ିଶା ଭିତରେ ଏଇଟା ମାନୁଫ୍ୟାକ୍ଚର ହେଉଛି, ତ ଆର ଟେଷ୍ଟ କେମିତି ଅଛି?
ରିଅଲ୍ ଫ୍ରୁଟ୍ସରୁ ଅଛି, ସୋ ରିଅଲ୍ ଫ୍ରୁଟ୍ର ଯେମିତି ଟେଷ୍ଟ ଆସେ, ସେଇଭଳି ହିଁ ସବୁ ଟେଷ୍ଟ ଆସିବ। ଯେଉଁଟା ଯେଉଁ ଭଳିଆ, ମ୍ୟାଙ୍ଗୋ ଭଳିଆ ଟେଷ୍ଟ ଆସିବ, ଗ୍ରେପ୍ସ ଗ୍ରେପ୍ସ ଭଳିଆ ଲାଗିବ, ଏମିତି ଆଉ।
କ'ଣ କହିବେ ଗ୍ରାହକମାନଙ୍କୁ?
ସେମାନେ ଆସିବେ, ଟେଷ୍ଟ କରିବେ ଆଉ ନୂଆ ନୂଆ ଜିନିଷ ବି ଦେଖିବେ। କିଛି ନୂଆ ଆଇଟମ୍ ଆସିଛି, ତାକୁ ବି ଟ୍ରାଏ କରିବେ।